ନମସ୍କାର, ଆପଣମାନଙ୍କୁ ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା ବନେଇକି ଦେଖେଇବି। ଆକୁ ଆପଣ ଯେକୌଣସି ଓଷା ବ୍ରତ ହେଉ କି ଯେକୌଣସି ଫେଷ୍ଟିଭାଲ୍ ହେଉ, ଆପଣ ବନେଇକି ଖାଇପାରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗେ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଏ ରେସିପିର ଇନଗ୍ରିଡ଼ିଏଣ୍ଟ। ମୁଁ ଏଠି ପୋଟଳ ନେଇଛି ହାଫ୍ କେଜି। ତାକୁ ଏମିତି ଦୁଇ ଫାଳ କରି କାଟି ଦେଇଛି ଆଉ ତା'ର ସ୍କିନ୍କୁ ଏମିତି ଚାଞ୍ଚି ଦେଇଛି, ଯେମିତି ଖାଇଲା ବେଳେ ପୋଟଳଟା ଟାଣ ଲାଗିବନି। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଉ ଏଠି ନେଇଛି ମସଲା ପାଇଁ ପୋସ୍ତ 2 ବଡ଼ ଚାମଚ, ଜିରା 1 ଟିସ୍ପୁନ୍, ଅଦା 1 ଇଞ୍ଚର ଆଉ କଞ୍ଚା ଲଙ୍କା, ତାକୁ ମୁଁ ଘଣ୍ଟାଏ ଆଗରୁ ବତୁରେଇ ଦେଇଥିଲି। ଏଠି ନେଇଛି କୋରା ନଡ଼ିଆ ହାଫ୍ କପ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର। ଟମାଟୋ ମୁଁ ଗ୍ରେଟ୍ କରିକି ନେଇଛି ଗୋଟେ ଟମାଟୋ। ଏଠି ନେଇଛି ତେଜପତ୍ର ଆଉ 1 ଟିସ୍ପୁନ୍ ଜିରା, ଗରମ ମସଲା, ଲୁଣ ଏବଂ ରିଫାଇଣ୍ଡ ଅଏଲ୍। ପ୍ରଥମେ ମୁଁ ପୋଟଳରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭଲରେ ମିଶାଇ ଦେବି। ତାକୁ ଏମିତି ଉପର ତଳ କରି, ଯେମିତି ପୋଟଳ ଆଳୁରେ ଲୁଣ ଭଲରେ ମିଶିଯିବ। ତାପରେ ମୁଁ ଆଗରୁ ତେଲ କଢ଼େଇ ବସାଇ ଦେଇଥିଲି ଛାଣିବା ପାଇଁ। ଏବେ ମୁଁ ସବୁ ପୋଟଳକୁ ସେଥିରେ ଦେଇଦେବି। ଆଉ ଆପଣ ଯଦି ଚାହିଁବେ, କମ୍ ତେଲରେ ପୋଟଳ ଆଳୁକୁ ଭାଜି ବି ପାରିବେ। ଯଦି ଆପଣଙ୍କୁ ବେଶୀ କ୍ୱାଣ୍ଟିଟିର ତରକାରୀ କରିବାର ଥିବ, ତ ଏମିତି ଛାଣିଦେବେ, ତ ତରକାରୀ ବନେଇବାକୁ ଇଜି ହେବ, ଭଲ ଟେଷ୍ଟ ବି ହେବ। ଦେଖନ୍ତୁ, ଭଲ ଗୋଲ୍ଡେନ୍ କଲର୍ ହେଇଗଲାଣି ପୋଟଳ। ମୁଁ ଏବେ କାଢ଼ିଦେଲି। ଏବେ ଆଳୁ ସବୁକୁ ମୁଁ ପକାଇଦେବି। ଏବେ ତାକୁ ବି ଏମିତି ମୁଁ ଛାଣିଦେବି। ତେଲର ଟେମ୍ପରେଚର୍ ଠିକ୍ ରହିଲେ ତେଲ ବେଶୀ ପିଇ ନଥାଏ। ଏବେ ଆଳୁ ବି ଭଲରେ ଫ୍ରାଏ ହେଇଗଲାଣି, ପୁରା ଭଲ ତା'ର କଲର୍ ବି ଆସିଗଲାଣି। ଏବେ ମୁଁ ତାକୁ କାଢ଼ିଦେବି। ତାପରେ ଆମେ ଯେଉଁ ମସଲା ପାଇଁ ଭିଜେଇକି ରଖିଥିଲେ ପୋସ୍ତ, ଅଦା, ଜିରା ଆଉ କଞ୍ଚା ଲଙ୍କାର, ତାକୁ ମୁଁ ପ୍ରଥମେ ପେଷ୍ଟ କରିଦେବି। ଏବେ ଦେଖନ୍ତୁ, ପୋସ୍ତର ପେଷ୍ଟ କେତେ ଭଲରେ ହେଇଯାଇଛି। ତାପରେ ମୁଁ ନଡ଼ିଆ ଦେଇ ଗ୍ରାଇଣ୍ଡ କରିବି। ପ୍ରଥମେ ଆମେ ପୋସ୍ତକୁ ସବୁବେଳେ ଗ୍ରାଇଣ୍ଡ କରିଦେବା, କାହିଁକିନା ପୋସ୍ତର ଗୋଟେ ଗୋଟେ ଦାନା ଏମିତି ରହିଯାଇଥାଏ। ତାପରେ ନଡ଼ିଆ ଦେଇ ପେଷ୍ଟ କଲେ ଦେଖନ୍ତୁ କେତେ ଭଲ ଭାବେ ପୋସ୍ତ ଆଉ ନଡ଼ିଆ ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ମୁଁ ଏଠି କଢ଼େଇ ବସାଇ ଦେଇଛି। ସେଥିରେ 3-4 ଚାମଚ ତେଲ ଅଲରେଡ଼ି ମୁଁ ପକାଇ ଦେଇଛି। ତେଲ ଟିକେ ଗରମ ହେଇଗଲେ ଜିରା ଆଉ ତେଜପତ୍ର ସେଥିରେ ପକାଇଦେବି। ଜିରା ଟିକେ ଫୁଟି ଆସିଲେ ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ, ସେ ମସଲାକୁ ଏବେ ସେଥିରେ ମୁଁ ଦେଇଦେଲି। ତାପରେ 2ରୁ 3 ମିନିଟ୍ ଏମିତି ପ୍ରଥମେ ତାକୁ କଷିବା। ତାପରେ ମସଲା ଟିକେ ଶୁଖି ଆସିଲେ ମୁଁ ସେଥିରେ ହାଫ୍ କପ୍ ଭଳିଆ ପାଣି ଦେଇଦେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ 1 ଟିସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ବି ମୁଁ 1 ଟିସ୍ପୁନ୍ ପକାଇଲି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ରାଗ କମ୍ ବା ବେଶୀ କରିପାରିବେ। ତାପରେ ମୁଁ ଏବେ ତାକୁ ମିକ୍ସ କରିଦେଲି। ଏମିତି ଆମେ ଆହୁରି 2ରୁ 3 ମିନିଟ୍ ଏମିତି କଷିବା। ତାପରେ ସେଥିରେ ମୁଁ ଟମାଟୋ ପ୍ୟୁରି ପକାଇଲି। ମୁଁ ଟମାଟୋକୁ ଟିକେ ଗ୍ରେଟେଡ଼ କରିକି ନେଇଛି, କାହିଁକିନା ଗ୍ରେଟେଡ଼ କରିକି ନେଲେ ତରକାରୀର କଲର୍ଟା ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲାଣି। ଏମିତି ତାକୁ ମୁଁ 2ରୁ 3 ମିନିଟ୍ ଆଉ କଷିଲି। ଏବେ ମୁଁ ସେଥିରେ କରି ପାଉଡ଼ର ଆଉ ଧନିଆ ଗୁଣ୍ଡ ପକାଇବି। ତାପରେ ଆମେ ମସଲାକୁ ମିକ୍ସ କରିଦେବା। ଆମେ ଯେଉଁ ତରକାରୀ କରୁଛେ ବିନା ପିଆଜ ରସୁଣରେ, ସାଧାରଣତଃ ମନରେ ଆସିବ କାଜୁ ଚାରୁମଗଜ ପଡ଼ିବ, କିନ୍ତୁ ବିନା ଚାରୁମଗଜ କାଜୁରେ ବି ତରକାରୀ ବହୁତ ବଢ଼ିଆ ହେବ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ସେଥିରେ। ତାପରେ ମସଲାକୁ ଏମିତି ମିକ୍ସ କରିଦେବା। ଏବେ ମସଲା ଭଲରେ କଷି ବି ହେଇଗଲାଣି। ଏବେ ମୁଁ ହାଫ୍ କପ୍ ଭଳିଆ ସେଥିରେ ମୁଁ ପାଣି ଦେଲି। ତାପରେ ଏମିତି ମିକ୍ସ କରିଦେବା। ତାପରେ ମୁଁ ଏମିତି ଘୋଡ଼େଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଏବେ 5 ମିନିଟ୍ ପରେ ମୁଁ ଯେତେବେଳେ କଭରଟା କାଢ଼ିଲି, ଦେଖନ୍ତୁ ତେଲ ପୁରା ମସଲାରୁ ଛାଡ଼ିଗଲାଣି, ମସଲା ବି ସିଝିଗଲାଣି, ଭଲ କଲର୍ ମଧ୍ୟ ଆସିଗଲାଣି। ଏବେ ମୁଁ ସେଥିରେ ପୋଟଳ ଆଳୁ ଯେଉଁ ଛାଣିକି ରଖିଥିଲେ, ସେଇଟା ଆମେ ଦେଇଦେବା। ତାପରେ ଏମିତି ତାକୁ ମିକ୍ସ କରିଦେବା, ଯେମିତି ପୋଟଳ ଆଳୁ ସହିତ ମସଲା ଭଲରେ ମିଶିଯିବ। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବେ ପୁରା ମିକ୍ସ ହେଇଗଲାଣି।
ତାପରେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 1 କପ୍ ପାଖାପାଖି ପାଣି ଦେଲି। ମୁଁ ଏଠି ତରକାରୀକୁ ଗ୍ରେଭି ରଖିବାକୁ ଚାହୁଁଛି, କାରଣ ଏଇଟା ଗ୍ରେଭି ରଖିଲେ ହିଁ ଭଲ ଲାଗେ ଏ ତରକାରୀ। ମୁଁ ତାକୁ ଏମିତି ଘୋଡ଼େଇକି ରଖିଦେବି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏବେ 2ରୁ 3 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ିଦେଲି। ଏବେ ପୋଟଳ ଆଳୁ ଭଲରେ ସିଝି ବି ଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବେ। ଏବେ ଶେଷରେ ମୁଁ ଗରମ ମସଲା ଗୁଣ୍ଡ ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା। ଆପଣ ଆକୁ ଘରେ ଯେକୌଣସି ପୂଜାରେ ବନେଇ ପାରିବେ ବା ଯେକୌଣସି ଅକେଜନ୍ରେ ବି ଆପଣ ବନେଇ ପାରିବେ ବିନା ପିଆଜ ରସୁଣରେ। ଏଇ ପୋଟଳ ଆଳୁ ରସା ସହିତ ଆପଣ ଅରୁଆ ଭାତ ହେଉ କି ଭେଜ୍ ପଲଉ ହେଉ କି ପରଟା ହେଉ, ଆପଣ ସର୍ଭ କରିବେ, ନିଜେ ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you.